ଶ୍ରୀମନ୍ଦିରର ଉଚ୍ଚତା ଆପଣମାନେ ଜାଣନ୍ତି 214 ଫୁଟ 8 ଇଞ୍ଚ। ଜଗମୋହନର ଉଚ୍ଚତା 120 ଫୁଟ, ନାଟ୍ୟ ମନ୍ଦିରର ଉଚ୍ଚତା 30 ଫୁଟ ଏବଂ ଭୋଗମଣ୍ଡପର ଉଚ୍ଚତା ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେବ। ଶ୍ରୀ ନୀଳଚକ୍ରର ଉଚ୍ଚତା 12 ଫୁଟ ଏବଂ ଓଜନ ପ୍ରାୟତଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରସଙ୍ଗରେ ସଂସ୍କୃତ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଏକାଦଶ ଅଧ୍ୟାୟ କହିଛନ୍ତି, ଅହୋ ତବାୟଂ ଖଳୁ ଭାଗ୍ୟରାଶିର୍ଯେନାମି ରାଶି ଦଦ୍ଭୁବି ଦାରୁମୂର୍ତ୍ତି ଯସ୍ୟାପ୍ୟୁପାସ୍ତି ଶ୍ରୁତିରାଗତମୁକ୍ତି ପ୍ରଦାନମାସ୍ୱଜ୍ଞଂ ବିମୋହିତାନಂ ଜୟେ ସଂକ୍ଲବତେ ଦାରୁ ସିନ୍ଧୁପାରେ ବ୍ୟପୌରୁଷ ତମୁପାସ୍ୟଂ ଦୁରାରାଧ୍ୟଂ ମୁକ୍ତିଜାତି ସୁଦୁର୍ଲଭ। ସୁନ୍ଦର କଥା, ସୁନ୍ଦର ତଥ୍ୟ ରାଜନକୁ କହିଛନ୍ତି ଆପଣମାନଙ୍କର ସ୍କନ୍ଦ ପୁରାଣରେ। ଜଗତରେ ପୁରୁଷୋତ୍ତମ ଭଗବାନ ଦାରୁ ରୂପରେ ଆବିର୍ଭୂତ। ସ୍ମୃତି ବା ବେଦରେ କୁହାଯାଇଛି ଯେ ତାଙ୍କୁ ଉପାସନା କଲେ ଆତ୍ମଜ୍ଞାନ ବିବହିତ ବ୍ୟକ୍ତିମାନଙ୍କ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ବେଦ ବର୍ଣ୍ଣିତ ସେହି ଯେଉଁ ଅପୌରୁଷେୟ ଦାରୁ ସମୁଦ୍ର ତଟରେ ଭାସମାନ ଅଛନ୍ତି, ସେ ଦୁରାରାଧ୍ୟ ଅଟନ୍ତି, ଚଉବର୍ଗ ଫଳଦାତା। ତାହାଙ୍କୁ ଉପାସନା କଲେ ଦୁର୍ଲଭ ମୁକ୍ତି ପ୍ରାପ୍ତ ହୁଏ। ସେ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଦାରୁବ୍ରହ୍ମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଦିବ୍ୟକ୍ଷେତ୍ର, ମୁକ୍ତିକ୍ଷେତ୍ର ନାମରେ ଅନେକ ଭାବରେ ଅନେକ ମାନ ବିଭିନ୍ନ ଭାଷାନ୍ତର କରନ୍ତି। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଠନର ଉପାଦାନ ହିଁ ସାଗରରୁ ଆଣିତ ଅପୌରୁଷେୟ ଦାରୁ, ଯାହାକି ଥିଲା ବ୍ରହ୍ମମୟ। ଆଉ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ରାଜା ନାରଦଙ୍କର ପରାମର୍ଶ କ୍ରମେ ଶୂନ୍ୟବାଣୀ ଓ ଇନ୍ଦ୍ରଦ୍ୟୁମ୍ନଙ୍କର ଗଜପତିଙ୍କର ସ୍ୱପ୍ନାଧାର ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦାରୁବ୍ରହ୍ମ ମୂର୍ତ୍ତି ନିର୍ମାଣ କରି ମନ୍ଦିରଟିଏ ନିର୍ମାଣ କରି ସିଂହାସନରେ ସ୍ଥାପନ କରିଥିଲେ। ଆଉ ଏହି ଚତୁର୍ଦ୍ଧାମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କଲାବେଳେ ବ୍ରହ୍ମା ପରମେଷ୍ଠି ମନ୍ତ୍ରରେ ଚତୁଷ୍ଟୟ ମୂର୍ତ୍ତିମାନଙ୍କୁ ଅଭିମନ୍ତ୍ରିତ କରିଛନ୍ତି। ଏହି ସମୟରେ ମୁକ୍ତି ବା ଏ ଯେଉଁ ମୂର୍ତ୍ତି ଚତୁଷ୍ଟୟ ଅଦୃଶ୍ୟ ହୋଇଗଲେ ଏବଂ ଭୟପ୍ରଦ ବିରାଟ ନୃସିଂହ ରୂପରେ ପ୍ରକଟ ହେଲେ। ଆପଣମାନେ ଦେଖନ୍ତୁ, ସେହି ସମୟରେ ଉପସ୍ଥିତ ସମସ୍ତ ଲୋକ ଭୟଭୀତ ହୋଇଯାଇ ଶ୍ରୀ ଜଗନ୍ନାଥଙ୍କର ସର୍ବଶକ୍ତିମାନ ସତ୍ତାକୁ ଅନୁଭବ କରିଥିଲେ। ଆଉ ଏହାପରେ ବ୍ରହ୍ମା ଏହି ନୃସିଂହ ମୂର୍ତ୍ତିକୁ ସର୍ବଶ୍ରେଷ୍ଠ ପରମେଷ୍ଠ ଭାବରେ ଅଭିମନ୍ତ୍ରିତ କରିଥିଲେ। ରାଜା ଗଜପତି ଇନ୍ଦ୍ରଦ୍ୟୁମ୍ନ ଏହି ପରମେଷ୍ଠି ମନ୍ତ୍ର ପାଠ କରି ଆରାଧନା କରିବାରୁ ମହାପ୍ରଭୁ ଶାନ୍ତ ହୋଇ ନୃସିଂହ ରୂପ ତ୍ୟାଗ କରି ପ୍ରଶାନ୍ତ ରୂପ ଧାରଣ କରି ଚତୁଷ୍ଟୟ ଜଗନ୍ନାଥ ଭାବରେ ଦର୍ଶନ ଦେଇଥିଲେ ବିଶ୍ୱକର୍ମାଙ୍କର ଦ୍ୱାରା। ଏହାପରେ ବ୍ରହ୍ମା ଶ୍ରୀ ବଳରାମଙ୍କୁ ବାସୁଦେବ ମନ୍ତ୍ରରେ ଏବଂ ଦେବୀ ସୁଭଦ୍ରାଙ୍କୁ ଦେବୀ ସୂକ୍ତ ମନ୍ତ୍ରରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ ପୂଜାର୍ଚ୍ଚନା କଲେ। ତାପରେ ବ୍ରହ୍ମା ଗଜପତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀମନ୍ଦିରର ନିର୍ମାତା ରୂପରେ ଘୋଷଣା କରିଥିଲେ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଉପାସନା କେବେଠାରୁ ହେଲା, ତାର ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦର କ୍ରମିକ ବିବରଣୀ ସ୍ପଷ୍ଟ ସିଦ୍ଧାନ୍ତ ନଥିଲେ ହେଁ ଐତିହାସିକ ତଥା ଗବେଷକ କେଦାରନାଥ ମହାପାତ୍ର ତାଙ୍କର ଜଗନ୍ନାଥ ସଂସ୍କୃତି କ୍ରମବିକାଶ ଶୀର୍ଷକ ପ୍ରବନ୍ଧରେ କହିଦେଇଥିଲେ, ପାକିସ୍ତାନର କରାଚି ମ୍ୟୁଜିୟମରେ ସଂରକ୍ଷିତ ଥିବା ଏକମ ଶତାବ୍ଦୀର କୁଷାଣ ଯୁଗୀୟ ଏକ ପ୍ରସ୍ତର ଫଳକରେ ଶ୍ରୀ ବଳରାମ ଦ୍ୱିହସ୍ତା, ସୁଭଦ୍ରା ଦ୍ୱିହସ୍ତା ଏବଂ ଶ୍ରୀକୃଷ୍ଣ ଚତୁର୍ହସ୍ତା ରୂପେ ମୂର୍ତ୍ତିମନ୍ତ। ମାତ୍ର ଓଡ଼ିଶା ମ୍ୟୁଜିୟମରେ ଆପଣ ଦେଖିବେ ସଂରକ୍ଷିତ ଷଷ୍ଠ ସପ୍ତମ ଶତାବ୍ଦୀର ଏକ 3 ଇଞ୍ଚ ଏବଂ 3 ଇଞ୍ଚରୁ ଟିକେ ଅଧିକ ବିଶିଷ୍ଟ ପିତ୍ତଳ ଫଳବନ୍ତ ଦୁଇ ହସ୍ତ ବିଶିଷ୍ଟ ବଳରାମ, ଶ୍ରୀ ସୁଭଦ୍ରା, ଶ୍ରୀ ଶ୍ରୀକୃଷ୍ଣ ଏକ ପାଦ ପୀଠରେ ଦଣ୍ଡୀୟମାନ ହୋଇଛନ୍ତି। ସେ ଯାହା ହେଉନା କାହିଁକି, ରାଜା ଯଯାତି କେଶରୀ ଏକମ ଶ୍ରୀ ଜୀଉମାନଙ୍କୁ ସୋନପୁରରୁ ଗୋପାଳୀ ଗ୍ରାମରୁ ପାତାଳୀରୁ ଉଦ୍ଧାର କରାଇ ଯାଜପୁରରେ ବିରଜା କ୍ଷେତ୍ରକୁ ଆଣିଥିଲେ। ରାଜା ତତ୍କାଳୀନ ପୁରୀର ଶ୍ରୀ ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ ଡକାଇ ନବକଳେବର ସମସ୍ତ ସେବାୟତଙ୍କୁ ଡକାଇ ପୁରାତନ ମୂର୍ତ୍ତିକୁ ବ୍ରହ୍ମକାଢ଼ି ନୂତନ କଳେବରରେ ବ୍ରହ୍ମସ୍ଥାପନ କରିଥିଲେ। ଏହା ହିଁ ଥିଲା ଶ୍ରୀଜୀଉମାନଙ୍କର ସର୍ବପ୍ରଥମ ନବକଳେବର। ରାଜା ପ୍ରଥମ ଯଯାତି ଶ୍ରୀ ଜଗନ୍ନାଥଙ୍କର ପୂର୍ବ ଶ୍ରୀମନ୍ଦିର ପାଖରେ ଏକ 38 ହାତ ଉଚ୍ଚ ବିଶିଷ୍ଟ ଯାହାକି ପୋଟଳନ ମନ୍ଦିର ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ତେଣୁ ରାଜା ଯଯାତି କେଶରୀ ପ୍ରଥମରୁ ଦ୍ୱିତୀୟରେ ଇନ୍ଦ୍ରଦ୍ୟୁମ୍ନ ବୋଲି ତାଙ୍କୁ କୁହାଯାଏ। ଏହା ପୂର୍ବରୁ ଯବନମାନେ ଖ୍ରୀଷ୍ଟାବ୍ଦ 318 ବା 473 ମଧ୍ୟରେ ପର୍ଯ୍ୟନ୍ତ ବାରମ୍ବାର ଓଡ଼ିଶା ଆକ୍ରମଣ କରି ଶ୍ରୀ ଜଗନ୍ନାଥଙ୍କର ଚେତନାର ପ୍ରଚାର ଓ ପ୍ରସାର ଉପରେ ବାଧା ସୃଷ୍ଟି କରିଛନ୍ତି। ତଥାପି ଏହି ବହୁ ବ୍ରହ୍ମଚେତନା ଶ୍ରୀ ଜଗନ୍ନାଥଙ୍କ ଚେତନା ରୂପେ ରୁଧିମନ୍ତ୍ର ହୋଇ ଆସିଛି କାଳେ କାଳେ, ଯୁଗେ ଯୁଗେ। ତେଣୁ କାଳ ସ୍ରୋତରେ ରତ୍ନସିଂହାସନ ତାର ରୂପ ରେଖରେ ପରିବର୍ତ୍ତନ ରଚି ଭବ୍ୟ ଶ୍ରୀମନ୍ଦିର ପ୍ରତିଭାସିତ ହେଉଛି ଏହି ମହନୀୟ କାନ୍ତିରେ। ରାଜା ଅନନ୍ତ ବର୍ମଣ, ରାଜା ଚୋଡ଼ଗଙ୍ଗ ଦେବ 1077ରୁ ଖ୍ରୀଷ୍ଟାବ୍ଦ 1147 ପର୍ଯ୍ୟନ୍ତ ରାଜତ୍ୱ ସମୟରେ ଖ୍ରୀଷ୍ଟାବ୍ଦ 1125ରୁ ସେ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କର ନାତି ତଥା ଆପଣମାନେ ଜାଣିଛନ୍ତି ସମସ୍ତେ ଯେ କି ଦ୍ୱିତୀୟ ଭୀମଦେବ ପ୍ରାୟ 1211 ଖ୍ରୀଷ୍ଟାବ୍ଦରୁ 1238 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 1233ରେ ଗର୍ଭଗୃହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେ ଶ୍ରୀମନ୍ଦିର ପ୍ରତିଷ୍ଠା 1230ରେ କରି ସାରିଥିଲେ। ରତ୍ନସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀ ବଳରାମ, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ସ୍ଥାପନ କରିଥିଲେ। ଗର୍ଭଗୃହରେ ପ୍ରତିଷ୍ଠାର ପ୍ରାୟ 231 ବର୍ଷ ପରେ ରାଜା ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିର ନାଟ୍ୟ ମନ୍ଦିର ଆରମ୍ଭ କରିଥିଲେ। ଆଉ 1461 ବା 1461 ଖ୍ରୀଷ୍ଟାବ୍ଦରେ 34 ବର୍ଷ ମଧ୍ୟରେ ଶେଷ କରିଥିଲେ। 1495ରେ ରାଜା ପ୍ରତାପରୁଦ୍ର ଦେବ ଶ୍ରୀମନ୍ଦିରର ଭୋଗମଣ୍ଡପ କାର୍ଯ୍ୟ 1495ରୁ ଆରମ୍ଭ କରି 1532 ଖ୍ରୀଷ୍ଟାବ୍ଦରେ ଶେଷ କରିଥିଲେ। ଦୀର୍ଘ 37 ବର୍ଷ କାଳ ଇଏ ନିର୍ମାଣ ଚାଲିଥିଲା ବେଳେ ଏହି ଭୋଗମଣ୍ଡପର ଲମ୍ବ 310 ଫୁଟ ଓ ପ୍ରସ୍ଥ 80 ଫୁଟ ଥିଲା। ଶ୍ରୀମନ୍ଦିରର ଉଚ୍ଚତା ଆପଣମାନେ ଜାଣନ୍ତି 214 ଫୁଟ 8 ଇଞ୍ଚ। ଜଗମୋହନର ଉଚ୍ଚତା 120 ଫୁଟ, ନାଟ୍ୟ ମନ୍ଦିରର ଉଚ୍ଚତା 30 ଫୁଟ ଏବଂ ଭୋଗମଣ୍ଡପର ଉଚ୍ଚତା ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେବ। ଶ୍ରୀ ନୀଳଚକ୍ରର ଉଚ୍ଚତା 12 ଫୁଟ ଏବଂ ଓଜନ ପ୍ରାୟତଃ ଆପଣମାନଙ୍କର କ୍ୱିଣ୍ଟାଲ 50 କିଲୋରୁ ଅଧିକ ହୋଇପାରେ। ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ପରେ ଚତୁର୍ଦ୍ଦଶ ଶତାବ୍ଦୀରେ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ରତ୍ନବେଦୀରେ ଶ୍ରୀଦେବଙ୍କର ଚଳନ୍ତି ପ୍ରତିମା ଓ ଭୂଦେବୀ ଚଳନ୍ତି ପ୍ରତିମା, ରାମକୃଷ୍ଣ, ମଦନମୋହନ ଇତ୍ୟାଦିଙ୍କୁ ପୂଜା କରିବାର ପ୍ରମାଣ ମିଳିଥାଏ। ମାତ୍ର ପରେ ସ୍ଥାୟୀ ପ୍ରତିମା ସ୍ଥାପିତ ହୋଇ ସପ୍ତାବରଣ ଓ ସପ୍ତାଧିମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା ରତ୍ନସିଂହାସନରେ କରାଗଲା। ଆଉ ଇଏ ରତ୍ନସିଂହାସନର ସପ୍ତଧା ବିଗ୍ରହମାନଙ୍କର ଉପାସନା ଭିନ୍ନ ଭିନ୍ନ ଶୈଳୀରେ ରହିଥାଏ। ଆପଣମାନଙ୍କୁ କେମିତି ଲାଗୁଛି? ଆମ ଆପଣମାନେ ସମସ୍ତେ ଏଇଭଳି ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଏବଂ ଶ୍ରୀ ରତ୍ନ ସିଂହାସନରେ ଆପଣମାନେ ଜାଣନ୍ତି, ଲକ୍ଷେ ଶାଳଗ୍ରାମ ଶ୍ରୀବଂଶଖଣ୍ଡ ଏ ରତ୍ନ ସିଂହାସନର ମହତ୍ତ୍ୱ ବହୁତ ଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତନ୍ନମେ। ସେଇ ପୁରୁଷୋତ୍ତମ ଜଗନ୍ନାଥ କାଳଜୟୀ, ସମସ୍ତ କାଳ ନିୟନ୍ତ୍ରକ, ଆରାଧ୍ୟ ଦେବ, ସର୍ବଲୋକ ତିଳକ, ସତ୍ୱରତ ବାର୍ତ୍ତା ବିଭୂଷଣ, ଅମର କୃତ୍ୟ ଚାରଣ, ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ମହାପ୍ରଭୁ ବିଶ୍ୱର କଲ୍ୟାଣ କରିବା ହୁଅନ୍ତୁ। ଆପଣମାନେ ସମସ୍ତେ ଏହି ମହାନ ସଂସ୍କୃତିକୁ ଯଦି